ଟିମ୍ ଇଣ୍ଡିଆରେ ଖେଳିବା ସବୁ କ୍ରିକେଟରମାନଙ୍କର ସ୍ୱପ୍ନ ଥାଏ। ସେଥିପାଇଁ ସେମାନେ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ସୁନ୍ଦର ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ତାଙ୍କୁ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ କ୍ୟାପ୍ ମିଳିପାରିବ। କିନ୍ତୁ ଗତ 5 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆର ସିଲେକ୍ଟର୍ସ ମାନେ ଏମିତି ପାଞ୍ଚ ଜଣ ଖେଳାଳିକୁ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଚୟନ କରିଥିଲେ, ଯେଉଁମାନେ ହୁଏତ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଯୋଗ୍ୟ ନୁହନ୍ତି। ଚାଲନ୍ତୁ ଜାଣିବା କିଏ ସେହି ପାଞ୍ଚ ଜଣ, ଯେଉଁମାନେ ହୁଏତ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଯୋଗ୍ୟ ନୁହନ୍ତି। ଏହି ତାଲିକାରେ ପ୍ରଥମ ନାମ ଭାବରେ ରହିଛି ବିଜୟ ଶଙ୍କର। ବିଜୟ ଶଙ୍କର ଗତ କିଛି ବର୍ଷ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ନଜର ଆସିଥିଲେ। ହେଲେ ତାଙ୍କର ପ୍ରଦର୍ଶନ ଅତି ନିମ୍ନମାନର ରହିଥିଲା। ସେ ୱାନ୍ ଡେ କ୍ରିକେଟରେ 12ଟି ମ୍ୟାଚ୍ରେ 223 ରନ୍ କରିବା ସହିତ ମାତ୍ର ଚାରୋଟି ୱିକେଟ୍ ନେଇଛନ୍ତି ଏବଂ ଟି20ରେ ନଅଟି ମ୍ୟାଚ୍ରେ ମାତ୍ର 101 ରନ୍ ସହିତ ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ତାଲିକାର ଦ୍ୱିତୀୟ ନମ୍ବରରେ ଅଛନ୍ତି କୃଷ୍ଣାପ୍ପା ଗୌତମ। ଆଇପିଏଲ୍ରେ କୃଷ୍ଣାପ୍ପା ଗୌତମ ଖୁବ୍ ଧୁମ୍ ମଚାଇଛନ୍ତି, ମାତ୍ର ଟିମ୍ ଇଣ୍ଡିଆରେ ଖେଳିବା ସମୟରେ ସେ ସଫଳ ହୋଇପାରିନାହାନ୍ତି। ତାଲିକାର ନମ୍ବର 3ରେ ରହିଛନ୍ତି ଉମରାନ ମଲିକ। ଆଇପିଏଲ୍ରେ ସୁନ୍ଦର ପ୍ରଦର୍ଶନ କରୁଥିବା ଉମରାନ ମଲିକ ଟିମ୍ ଇଣ୍ଡିଆରେ ଖେଳିବା ସମୟରେ ସେତେ ମାତ୍ରାରେ ପ୍ରଭାବ ପକାଇ ନାହାନ୍ତି। ବର୍ତ୍ତମାନ ସେ ଟିମ୍ରୁ ଡ୍ରପ୍ ମଧ୍ୟ ରହିଛନ୍ତି। ଏହି ଲିଷ୍ଟରେ ନମ୍ବର 4ରେ ଅଛନ୍ତି ଶିବମ ଡୁବେ। ଡୁବେଙ୍କୁ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଅନେକ ମୌକା ମିଳିଛି। କେହି କେହି ତାଙ୍କୁ ଯୁବରାଜ ସିଂଙ୍କ ସହିତ ମଧ୍ୟ ତୁଳନା କରୁଥିଲେ। ହେଲେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ପ୍ରଦର୍ଶନ ଅତି ନିମ୍ନମାନର ରହିଛି। ତାଲିକାର ନମ୍ବର 5ରେ ଅଛନ୍ତି ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ସେ ଆଇପିଏଲ୍ରେ ସୁନ୍ଦର ପ୍ରଦର୍ଶନ କରିବା ଫଳରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ। ହେଲେ ଟିମ୍ ଇଣ୍ଡିଆରେ ଖେଳିବା ସମୟରେ ତାଙ୍କର କୌଣସି ଯାଦୁ କାମ କରିନଥିଲା।